ହନିମୁନ୍ ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ। ପତ୍ନୀଙ୍କର ମିଳୁନି ସନ୍ଧାନ। ଇନ୍ଦୋରର ଏକ ଦମ୍ପତି ହନିମୁନ୍ ପାଇଁ ମେଘାଳୟ ଯାଇଥିବା ବେଳେ ତାଙ୍କ ସହ କ'ଣ ଘଟିଲା, ତାହା ଏବେ ରହସ୍ୟ ଘେରରେ। ମେ 11ରେ ବାହା ହୋଇଥିଲେ ଇନ୍ଦୋରର ରାଜା ରଘୁବଂଶୀ। ପରିବାରର ସହମତିରେ ସୋନମଙ୍କ ସହ ହୋଇଥିଲା ତାଙ୍କର ବିବାହ। 9 ଦିନ ପରେ ହନିମୁନ୍ ପାଇଁ ଯାଇଥିଲେ ମେଘାଳୟ। ମେ 20ରେ ଗୁଆହାଟୀ କାମାକ୍ଷା ମନ୍ଦିର ଦର୍ଶନ କରି ସେଠାରୁ ଶିଲଂ ବାହାରିଥିଲେ। କିନ୍ତୁ ଶିଲଂରେ ପହଞ୍ଚିବାର 48 ଘଣ୍ଟା ପରେ ରହସ୍ୟମୟ ଭାବରେ ନିଖୋଜ ହୋଇଗଲେ ଦୁଇ ଜଣ। ମେ 23 ଦିନ 2ଟା ସମୟରେ ଶେଷ ଥର ପାଇଁ ବୋହୂ ସୋନମଙ୍କ ସହ କଥା ହୋଇଥିଲେ ରାଜାଙ୍କ ମା। ଏହାପରେ ଉଭୟଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ସନ୍ଦେହ ହେବାରୁ ପରିବାର ସଦସ୍ୟ ଶିଲଂରେ ପହଞ୍ଚି ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ନିଖୋଜ ରାଜା ଓ ସୋନମଙ୍କୁ ଖୋଜିବାକୁ ତଦନ୍ତ ଆରମ୍ଭ କରିଥିଲା ପୋଲିସ। 24 ତାରିଖ ରାତିରେ ରାସ୍ତା କଡ଼ରୁ ଏକ ସ୍କୁଟି ଜବତ ହୋଇଥିଲା, ଯାହାକୁ ଭଡ଼ାରେ ନେଇଥିଲେ ରାଜା। ପରେ ଜଙ୍ଗଲରୁ ଦୁଇଟି ବ୍ୟାଗ୍ ମିଳିଥିଲା। ଏହି ବ୍ୟାଗ୍ ସୋନମ ଓ ରାଜାଙ୍କର ହୋଇଥିବା ଚିହ୍ନଟ କରିଥିଲେ ପରିବାର ଲୋକ। ଏହାପରେ ଡ୍ରୋନ୍ ଯୋଗେ ଉଭୟଙ୍କୁ ଖୋଜିଥିଲା ପୋଲିସ। ନିଖୋଜ ହେବାର 10 ଦିନ ପରେ ଜଙ୍ଗଲରୁ ରାଜାଙ୍କର ମୃତଦେହ ମିଳିଥିଲା, କିନ୍ତୁ ଏଯାଏ ସୋନମଙ୍କ ସନ୍ଧାନ ମିଳିପାରିନାହିଁ। ଲୁଟ୍ ପାଇଁ ଏଭଳି ଘଟିଥିବା ସନ୍ଦେହ କରୁଛନ୍ତି ମୃତକଙ୍କ ପରିବାର ଲୋକ, କିନ୍ତୁ ପୋଲିସ ଏହାକୁ ଖଣ୍ଡନ କରିଛି। ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ମୃତ ରାଜାଙ୍କ ଭାଇ। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଏଭଳି ଘଟଣା ନୂଆ ବୋଲି କହିଛନ୍ତି ମେଘାଳୟ ମୁଖ୍ୟମନ୍ତ୍ରୀ କେ ସାଙ୍ଗମା।
जो रॉबरी केस जो है, जो कि यहाँ पे मेघालय पुलिस जो है अभी इसको मानने को राजी नहीं है, तो ऐसा कुछ यहाँ पे होता है। इसमें जब तक सीबीआई नहीं आएगी, तब तक मुझको लगता नहीं है कुछ सुराग मिलेगा।
जो सिचुएशन के हिसाब से एक आदमी की हत्या हुई और एक अभी मिसिंग है, ये हमारे लिए एक बहुत ही अनफॉर्चुनेट एक इंसिडेंट है और ये बहुत दुख की भी बात है। मेघालय में ऐसा सिचुएशन और ऐसा इंसिडेंट हमने पहले नहीं देखा और ये हमारे लिए भी एक नई चीज़ है।